ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ଆଜିର କିଛି ଅନୁଚିନ୍ତା ବିଷୟରେ। ଗୋଲମରିଚକୁ ନିଆଁରେ ପୋଡ଼ି ତାର ଧୂଆଁକୁ ଯଦି ନାକ ପଟେ ଆପଣ ଶୁଙ୍ଘିବେ, ତ ଆପଣଙ୍କର ମୁଣ୍ଡବିନ୍ଧା ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ନମ୍ବର 2, ଗୋଲମରିଚ, ଶୁଣ୍ଠି ଏବଂ ପିପଳକୁ ଗୁଣ୍ଡ କରି ତାକୁ ସୋରିଷ ତେଲରେ ମିଶାଇ ଦୁଇଥର ଖାଇଲେ ପ୍ରସବ ପର ଯନ୍ତ୍ରଣା କମିଥାଏ। ଯଦି ଦାନ୍ତ ରୋଗ ଭଲ ହେଉନଥାଏ, ତେବେ ଗୋଲମରିଚ ସହିତ ଲୁଣ ମିଶାଇ ଦାନ୍ତ ଘଷିଲେ ତାହା ଭଲ ହୋଇଥାଏ। ଯଦି କାଶ ହୋଇଥାଏ, ତେବେ ଗୋଲମରିଚ ଗୁଣ୍ଡକୁ ମହୁ ସହ ମିଶାଇ ଖାଇଲେ କାଶ ଭଲ ହୋଇଥାଏ। ଯଦି ଆପଣଙ୍କ ଗଳାରେ ସଂକ୍ରମଣ ହୋଇଥାଏ, ତେବେ ଉଷୁମ ପାଣିରେ ଗୋଲମରିଚ ମିଶାଇ କୁଳୁକୁଚା କଲେ ତାହା ଭଲ ହୋଇଥାଏ। ମୁଣ୍ଡରୁ ଯଦି ଚୁଟି ଉପୁଡ଼ୁଥାଏ, ତେବେ ଗୋଲମରିଚ ସହ ପିଆଜ ଏବଂ ଲୁଣକୁ ମିଶାଇ ଲଗାଇଲେ ଚୁଟି ଉପୁଡ଼ିବା ବନ୍ଦ ହୋଇଥାଏ। ଅଣ୍ଟା ବିନ୍ଧା ହେଉଥିଲେ ଆପଣ 7ଟି ଗୋଲମରିଚ ସହ ଗଙ୍ଗଶିଉଳି ପତ୍ରକୁ ବାଟି 3 ଥର ଖାଇଲେ ତାହା ଭଲ ହୋଇଥାଏ। ଖାଦ୍ୟରେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ବ୍ୟବହାର କରିବା ପରିବର୍ତ୍ତେ ଗୋଲମରିଚ ଗୁଣ୍ଡ ବ୍ୟବହାର କରିବା ଉଚିତ। ଯଦି ଆପଣଙ୍କ ଦେହରେ କାଛୁକୁଣ୍ଡିଆ କିମ୍ବା ଯାଦୁ ହେଉଛି, ତେବେ ଗୋଲମରିଚକୁ ପାଣିରେ ବାଟି ସେହି ସ୍ଥାନରେ ଲଗାଇଲେ ତାହା ଭଲ ହୋଇଥାଏ। ଅନିଦ୍ରା ଦୋଷକୁ ଦୂର କରିବା ପାଇଁ ହେଲେ ପାଟିର ଲାଳରେ ଗୋଲମରିଚକୁ ଘୋରି ଅଞ୍ଜନ ପରି ଲଗାଇଲେ ତାହା ଦୂର ହୋଇଥାଏ। ପଦ୍ମଫୁଲର ପାଖୁଡ଼ାକୁ ପାଣିରେ ବାଟି ଲେପ ଦେଲେ ବ୍ରଣ, ବଥ, ବାଳମୂଳିଆ ଆଦି ଭଲ ହୋଇଥାଏ। ପଦ୍ମଫୁଲର କେଶରକୁ ବାଟି ମିଳିମିଳା କିମ୍ବା ବସନ୍ତ ରୋଗୀଙ୍କ ଦେହରେ ମାରିଲେ ତାହା ଭଲ ହୋଇଥାଏ। ଅର୍ଶ ରୋଗ ଯୋଗୁଁ ଯଦି ଝାଡ଼ାରେ ରକ୍ତ ପଡ଼ୁଛି, ତେବେ ଆପଣ ପଦ୍ମ କେଶର ସହିତ ଚିନି ଏବଂ ଲହୁଣୀକୁ ବାଟି କିଛି ଦିନ ଖାଇଲେ ତାହା ଭଲ ହୋଇଥାଏ। ଘରେ ଯଦି ସମସ୍ୟା ଏବଂ ଅଶାନ୍ତି ଲାଗି ରହୁଥାଏ, ତେବେ ଗୋଟିଏ ପିତ୍ତଳ ଗିନାରେ କର୍ପୂର ସହିତ ଘିଅ ମିଶାଇ ରାତିରେ ଖାଇବା ବେଳେ ଜଳାଇଲେ ତାହା ଦୂର ହୋଇଥାଏ। ଘରେ ଯଦି ପ୍ରତ୍ୟେକ ଦିନ କଳି ଝଗଡ଼ା ଲାଗି ରହୁଛି, ତେବେ ମଙ୍ଗଳବାର ଦିନ ହନୁମାନଙ୍କ ଆଗରେ ପଞ୍ଚମୁଖୀ ଦୀପ ଜଳାଇଲେ ତାହା ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଏଠି ସେଠି ଜୋତା ଚପଲ ଫିଙ୍ଗନ୍ତୁ ନାହିଁ, ଏହା ଭଲ ନୁହଁ। ଘର ପାଖରେ ଲେମ୍ବୁ ଗଛ ଲଗାଇଲେ ଅଶୁଭ ହୋଇଥାଏ। ରାସ୍ତାରେ ଯଦି ଲେମ୍ବୁ ଲଙ୍କା ଦେଖନ୍ତି, ତେବେ ତାକୁ ଗୋଡ଼ରେ କେବେ ବି ମାଡ଼ନ୍ତୁ ନାହିଁ, ଏହା ଅଶୁଭ ଅଟେ। ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥାଏ, ତେବେ ତାଙ୍କ ଶୋଇବା ଘରେ କୌଣସି ପାତ୍ରରେ ପାଣି ରଖି ସେଥିରେ ଲେମ୍ବୁ ଦୁଇ ଫାଳ ରଖିଲେ ତାହା ଶୁଭ ହୋଇଥାଏ। କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଲେ ଗୋଟିଏ ଲେମ୍ବୁର 4ଟି ଲବଙ୍ଗକୁ ଲଗାଇ ସାଙ୍ଗରେ ନେଇଗଲେ ସଫଳତା ମିଳିବ। ଯେଉଁମାନଙ୍କର ମୁଣ୍ଡର ଚୁଟି କୁଞ୍ଚୁକୁଞ୍ଚିଆ ହୋଇଥାଏ, ସେମାନେ ସରଳ ମନା କରି ଟିକେ ଜିଦିଆ ପ୍ରବୃତ୍ତିର ମଧ୍ୟ ହୋଇଥାନ୍ତି। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।